କାହିଁକିନା ସରସ୍ୱତୀ ପୂଜା ମାନେ କାଲି ଗଲା, ଆଉ ଯିବାରେ ମାନେ ପୂଜା ମାନେ ବହୁତ ଜୋରେ କାନ୍ଦୁଥିଲା, ଆଉ ବହୁତ ମାନେ ତାର ଡ୍ରେସ୍ ଗୋଟେ ଆସିନି, ସେଥିପାଇଁ ସେମାନେ କାନ୍ଦୁଥିଲା। ଆଉ ମୋତେ ବହୁତ ମାନେ କଷ୍ଟ ହେଇଗଲା, କାହିଁକିନା ମୋର ମାନେ ବାପା ନାହାନ୍ତି, ଆଉ ସେଥିପାଇଁ ପୁରା ବହୁତ ଜୋରେ କଷ୍ଟ ଲାଗିଲା, କାହିଁକିନା ଭଉଣୀ ଆଖିରୁ। ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମାନେ ଭିଡ଼ିଓଟା କେମିତି ହେଇଥିବ ଆଉ କ'ଣ ନାହିଁ। ଆଉ ଆପଣମାନଙ୍କୁ ଜଣାଇ ଦେଉଛି ଯେ ବହୁତ ଦୁଃଖର କଥା, କାହିଁକିନା ସରସ୍ୱତୀ ପୂଜା ମାନେ କାଲି ଗଲା, ଆଉ ଯିବାରେ ମାନେ ପୂଜା ମାନେ ବହୁତ ଜୋରେ କାନ୍ଦୁଥିଲା, ଆଉ ବହୁତ ମାନେ ତାର ଡ୍ରେସ୍ ଗୋଟେ ଆସିନି, ସେଥିପାଇଁ ସେମାନେ କାନ୍ଦୁଥିଲା। ଆଉ ମୋତେ ବହୁତ ମାନେ କଷ୍ଟ ହେଇଗଲା, କାହିଁକିନା ମୋର ମାନେ ବାପା ନାହାନ୍ତି, ଆଉ ସେଥିପାଇଁ ପୁରା ବହୁତ ଜୋରେ କଷ୍ଟ ଲାଗିଲା, କାହିଁକିନା ଭଉଣୀ ଆଖିରୁ ଲୁହ ବୋହିଲା, ସେଥିପାଇଁ ବହୁତ ଜୋରେ ଦୁଃଖ ଲାଗୁଛି। ଆଉ ମୋତେ ବି ଟିକେ ମାନେ ବହୁତ ଜୋରେ କଷ୍ଟ ଲାଗିଲା, କାହିଁକିନା ଆଜି ପୁରା ତା ପାଇଁ କିଛି ଗୋଟେ ନୂଆ ଜିନିଷ, ଖାଇବା ଜିନିଷ ନେବାର ଅଛି। ଆଉ ଭାବୁଛି କ'ଣଟା ଗୋଟେ ନେଇକି ଯିବି, କାହିଁକିନା ଆଜି ସୋମବାର ଅଛି, ଆଇଁଷ ତ ସେ ଖାଇବ କି ନାହିଁ ମୁଁ ଜାଣିନି। ଆଉ ଭାବୁଛି କିଛି ନୂଆ ଗୋଟେ ଜିନିଷ ନେଇକି ଯିବା, ଆଉ ମାଆଙ୍କୁ ବି ନେଇକି ଯିବାର ଅଛି ରାତିରେ। ମୋର ଏବେ ଜଷ୍ଟ କାମ ସରିଲା। ଆଉ ମାନେ ସେ କ'ଣ ମାନେ କ'ଣ ପାଇଁ କାନ୍ଦୁଥିଲା ମାନେ ମୁଁ ଏପର୍ଯ୍ୟନ୍ତ ଖୋଲିକି କହିପାରିନି, କାହିଁକିନା ତାର ସମସ୍ତେ ସାଙ୍ଗମାନେ ତାକୁ ଚିଡ଼ଉଥିଲେ, କାହିଁକିନା ସେ ପୁରୁଣା ଡ୍ରେସ୍ ପିନ୍ଧିକି ଯାଇଥିଲା, ଆଉ ସେଥିପାଇଁ ତାକୁ ମାନେ ଚିଡ଼ାଚିଡ଼ି କରିଥିଲେ। ସେଥିପାଇଁ ସେ ବହୁତ ଜୋରେ ମାନେ ମନ ଦୁଃଖ କଲା, କହିଲା କି ମୋତେ ଡ୍ରେସ୍ ଦରକାର, ନହେଲେ ମୁଁ ପୂଜାକୁ ଯିବିନି। ଆଉ ଆମେ ବି ଦେଇପାରିନଥିଲୁ, କାହିଁକିନା ସେତେବେଳେ ପେମେଣ୍ଟ ଟିକେ କମ୍ ଆସିଥିଲା, ଆଉ ସେଥିପାଇଁ ମାନେ ରେଗୁଲାର କାମର ପଇସା ମାନେ ଏତେ କମ୍ ଆସେ, ସେଥିପାଇଁ ଆମେ ତାକୁ ଡ୍ରେସ୍ଟା ଦେଇନଥିଲୁ। ଭାବିଲି ମାନେ 1K ଯେଉଁଦିନ ହେଇଯିବ ତା ପାଇଁ ଗୋଟେ ନୂଆ ଡ୍ରେସ୍ କିଣିବି, କାହିଁକିନା ସେଇଦିନ ଚ୍ୟାନେଲ୍ଟା ମନିଟାଇଜ୍ ହେଇଯିବ। ଆଉ ତା ଭିତରେ ତାକୁ ମାନେ କ'ଣ ଗୋଟେ କରିବାକୁ ପଡ଼ିବ, କାହିଁକିନା ଆଜି ତା ପାଇଁ କିଛି ନେଇକି ଯିବାର ଅଛି, ମାଆକୁ ବି ନେବାର ଅଛି। ଆଉ ଗାଡ଼ି ବି ଏପଟେ ଥୁଆ ହେଇଛି ଏପଟ ସାଇଡ଼୍, ଆଉ ପୁରା ଖତରନାକ ହେବାର ଅଛି, କାହିଁକିନା ତାକୁ ନେଇକି ଆମେ ଯିବା କେଉଁଠିକି କେଉଁଠି ନେବାର ତ ନାହିଁ, ତା ପାଇଁ ଖାଇବା କିଛି ନେଇକି ଯିବା। ଭାବୁଥିଲି ତାକୁ ନେଇକି ଯାଇଥାନ୍ତି ରାମ ମକର ରାତିରେ, କାହିଁକିନା ଏତେ କୁହୁଡ଼ି ହେଉଛି ଆଉ ବହୁତ ଶୀତ କରୁଛି, ସେଥିପାଇଁ ତାକୁ ନେବାକୁ ଜମା ଇଚ୍ଛା ଲାଗୁନି, କାହିଁକିନା ତା ମନଟା ଆଜି ପୁରା ବହୁତ ଦୁଃଖ ଅଛି, ମାନେ କ'ଣ କରିବି ମୁଁ କିଛି ବି ଜାଣିପାରୁନି। ଆଉ ଚାଲନ୍ତୁ ଭିଡ଼ିଓ। ହ୍ୟାଲୋ ସାଙ୍ଗମାନେ, ଦେଖିବ ତ ଆମର ପୂଜା ପାଇଁ ଆସିଯାଇଛି ସବୁ ଜିନିଷ। ମା ବି ଏପଟେ ଆମର କାମରୁ ପଳେଇ ଯାଇଛନ୍ତି, ଆଉ ଏପଟେ ସବୁ ଥୁଆ ହେଇଛି। ଏଇଟାକୁ କିଏ ଦେଖିବନି।
ଏଇଟା କ'ଣ? ମୁଁ ଭାବିଲି ଏମିତି କହୁଛି କ'ଣ ରଙ୍ଗ କ'ଣ?
ସେଟା ଇଏ ଥଣ୍ଡାଟା। ଏଇଟା ହେଉଛି ମେନ୍ ଜିନିଷ, ସବୁଠୁ ଖତରନାକ।
ବୋତଲଟା କେମିତି ସେଟା ମୋର।
ଆଉ ପୂଜା ମାନେ କାଲି କାନ୍ଦୁଥିଲା, ଆଉ ଚାଖଣା ପାଇଗଲା କି?
ପୂଜା ମରିଗଲା କି ସେଇଠି?
ପୂଜା ବା କାନ୍ଦୁଥିଲା ଡ୍ରେସ୍ ପାଇଁ।
ଡ୍ରେସ୍?
ହଁ।
ତାକୁ ବାଳ ଦଉନା।
ତାକୁ ତା ସାଙ୍ଗମାନେ ବସି ଚିଡଉଥାନ୍ତି, ଆଉ ସେ ସେଇଥିପାଇଁ ବସି କାନ୍ଦୁଥାଏ।
ସାଙ୍ଗମାନେ ନୁହଁ ବେ।
ଆଉ ଆଉ
ଡ୍ରେସ୍ ସକାଶେ ନୁହଁ। ଇରେ କଣ କରିଛି, ଓଷା ପାଇଲାଣି, ଯାଇକି ପହଞ୍ଚିଛି, ମୁହଁ ଛୋଟିଆ ହେଇଛି ଆଇଛି।
ପୁଅକୁ ତ ଗୋଟେ ବାଇକ୍ କିଣି ଦେଇଛୁ, ସେ ଯୋଉ ଏରୋପ୍ଲେନ ଭଳିଆ ଚଲଉଥିବ ତ ଜାଣିଛୁ ଆଉ।
ମୁଁ ତ ଧୀରେ ଧୀରେ ନେଇଗଲା ବେଳୁ ନନା ପଳେଇଲା।
ତୋ ପାଇଁ କୁଟି ଆସିବ, କୁଟି ପୂଜା
ମୋର ଏଇଠି ଗୋଟେ
ପୂଜା ମାନେ ବହୁତ ଜୋରେ କାଲି କାନ୍ଦୁଥିଲା, କାହିଁକି ନା ତାର ମାନେ ନା କ'ଣ ପାଇଁ କାନ୍ଦୁଥିଲା ସେଇଟା ମାନେ ନନା ଆମର ଯୋଉ ପୂଜା କରନ୍ତି ସରସ୍ୱତୀ ପୂଜା, ଆମେ ଗଲା ବେଳକୁ ଡେରି ହେଇଗଲା, ପୂଜା ସେଥିପାଇଁ କାନ୍ଦି ପକେଇଲା।
କାନ୍ଦି ପକେଇଲା। ଚୋରି କଲା ପୂଜା ଚୋର।
ତା ଗଲା ବେଳକୁ ତା ସାଙ୍ଗ ତାକୁ କ'ଣ କହୁଛି କହିଲୁ?
କଣ କହିଲା?
କହୁଛି ମୁଁ ବା ଏବେ କର୍ତ୍ତାରେ ବଇଥିଲି, ଦେଖୁନୁ ମୋ ମୁଣ୍ଡରେ ଚନ ମରା ହେଇଛି।
ମରା ହେଇଛି, ସରମ ଆଇଲାନି ତତେ?
ଆଉ ଡ୍ରେସ୍ କରିବନି, ପଇସା ପତ୍ର ମାନେ ଖର୍ଚ୍ଚ କରିବ, ଖାଲି ସନ୍ଧ୍ୟାବେଳେ ଦିଟା କୁକୁର ନେଇ ଆସ, ସେ ଖାଇକି ରହିବୁ ନା।
ତୋ ପାଇଁ ସିଙ୍ଗଡ଼ା ହେଇଛି ଭାଇ।
ସିଙ୍ଗଡ଼ା ଖାଉନୁ?
ମୁଁ ଖାଇବିନି।
ମଦ ପିଉନୁ, ମଦ ଆଇଛି।
ମଦ ପିଉନୁ।
ଏଇଟା ମାନେ ପୂଜା ପାଇଁ ଆସିନି, ଏଇଟା କେବଳ ମୋ ପାଇଁ ପର୍ସନାଲି।
କାଇଁ ମୋର?
ସେଇଟା ମୁଣ୍ଡ ଗରମ ହେଲେ ସେଇଟା।
ସେଟା ମୋର ଅଧା। ଇଏ କଣ
ଏ ଯୋଉ ନାଲିଆ ଥଣ୍ଡା ବା।
ନାଲିଆ ଥଣ୍ଡା ସେ ନୁହଁ।
ନାଲିଆ ଥଣ୍ଡା।
ସେ ସୋଡା କହନା କହନା ତୁ କହନା।
ସେଟା ରେଡ୍।
ସେଇ କଥା ସେ ଦୋକାନ।
ବୋଲି ଜାଣିଛୁ ନା, ବିୟର ଅଛି ରେଡ୍ ବ୍ଲୁ, ତାପରେ ବ୍ଲାକ୍ ଆଣ୍ଡ ଲେମନ।
ନାଇଁ, ସେ ଯୋଉ କଳା ବୋତଲଟା ଏଇଠି ଥୁଆ ହେଇଥିଲା, ସେ କି ବୋତଲଟା?
ସେପଟେ ସବୁ ମାନେ କୁରକୁରି ଥୁଆ ହେଇଛି।
ଆସ୍କା ପୁଟି।
ସେ ଯୋଉ ନାଲିଆଟା କଣ?
ବିୟର।
ଖାଲି ଚଢି ଯାଉଛୁ। ଏ ଯୋଉ ନାଲିଆ ଯୋଉ ବୋତଲଟାରେ ସେ କି କଣ?
ସେଟା Red blue.
Red Red blue.
blue.
ତା ପାଟିରେ ପଶୁନି।
ତୁ କହିଲୁ।
Red blue.
ଆଉ ଟିକେ ଆସିବ ପାଉଡର।
ସେ ପଢିକିରି କହିପାରୁନି, ମୁଁ ନ ପଢିକି କହିଦଉଛି।
ନିଜକୁ ମୋ ସାଙ୍ଗେ ତୁଳନା କରୁଛୁ।
ମୁଁ କୋଉ ଯାଏଁ ପଢ଼ିଛି?
ତୁ କୋଉ ଯାଏଁ ପଢିଛୁ?
ଅଷ୍ଟମ ଫେଲ।
ତୁ ଅଷ୍ଟମ ଫେଲ ଏ ମାନୁଛୁ ଆଉ, ଛି ଛି ଛି।
ଦଶମ ପାସ୍ କରିଛି ତୁ, ଦଶମ ପାସ୍ କରୁଛୁ, ଦି ଜଣ କରୁଛନ୍ତି। ମୋର ଅଷ୍ଟମ ଅଧା।
ଫେଲ କଣ?
ଫେଲ ନାହିଁ, ମୁଁ ପରୀକ୍ଷା ଦେଇଛି। ଫେଲ ଆସିନି ମୋର, ପରୀକ୍ଷା ଦିଆ ହେଇନି।
ପରୀକ୍ଷା ଦେଇନୁ ମାନେ ମୂଳରୁ ଫେଲ ଆଉ, ଅ ଅକ୍ଷର ନାହିଁ ଆଉ।
ସେ ଅ ଅକ୍ଷର ନାହିଁ ବୋଲି ଘ ଅକ୍ଷର ଯାଇକି ପହଞ୍ଚିଛି, ତେମେ ସେତିକି ବାଟ ଯାଇପାରିବନି।
ହଉ, ଯାଅ ଯାଅ, ଖାଇବା ପିଇବା କର, ବହୁତ ରାତି ହେଇଗଲାଣି। ଆଉ ମା ଆମର ପୁରା ରାତିରେ ଆସିଗଲା। ଆଉ ପୂଜା ଏପଟେ ଆମର ଖିଆ ପିଆ କରିବ ବୋଲି ତା ପାଇଁ ପୂଜା ପାଇଁ ସଫିସିଏଣ୍ଟ ସିଙ୍ଗଡ଼ା ହେଇଛି, କାହିଁକିନା କାଲି ସେ ବହୁତ ଜୋର ରୁଷିଥିଲା, ସେଥିପାଇଁ ତାକୁ ପୁରା ଟୋଟାଲ ମାର୍କେଟରୁ ଅର୍ଡର ହେଇ ଖିଆ ହେଇଛି।
ରୁଷିଛି, ମୁଁ ରୁଷିଛି, ମୁଁ ଖାଇବି।
ହଁ, ଖାଇସାରିଲେ, ହେ ଖଣ୍ଡେ ଖାଇସାରିଲେ ଏପଟେ।
ଏ ମୁଁ ଖାଇନି।
ହଁ।
ମୁଁ ଖାଇନି, ମୁଁ ରୁଷିଛି। ମୋ ପାଇଁ ଡ୍ରେସ୍ ଆସେ, ମୁଁ ଯାଉ ସେଇ ଡ୍ରେସ୍ ପୁଣି କୋଉ ଦିନ ପିନ୍ଧିବି? ରଜକୁ ପିନ୍ଧିବି।
ରଜୁ ପିନ୍ଧିବ।
ରଜ ପାଇଁ ତୋର ବା ଉପରୁ ଆସିବ, ତୁ କାହିଁ ତଳ ପାହାଚରେ କହୁଛୁ?
ନା ନା, ମୋ ପାଇଁ ଗୋଟେ ଏଇ ଯୋଉ ଜାଗାରେ ଟିଭିଟା ଲଗେଇ ଦିଅ, ମୁଁ ଏଇଠି
ରଜକୁ 1000 ଭିତରେ ଡ୍ରେସ୍।
ମୋ ପାଇଁ ଟିଭି।
1000? 150 ଟଙ୍କା ଦେଲେ ରୋଡ ଉପରୁ ଯାହାକୁ ଯେତେ ଡ୍ରେସ୍।
ମା ମା, ରଜକୁ।
ସେଇ ଡ୍ରେସ୍ ବି ଭଲ ହେଇଛି, ପତଳା ପତଳା।
ଜମା ନୁହଁ।
ହଁ ବା, ବଢିଆ।
ମୁଁ ଯୋଉ ଗଞ୍ଜି ପିନ୍ଧିଛି ତାର ଦାମ କେତେ କହିଲୁ?
କେତେ ଟଙ୍କା?
150 ଟଙ୍କା।
ମୁଁ ଯୋଉ ଡ୍ରେସ୍ ପିନ୍ଧିଛି ତା ଦାମ କେତେ ଟଙ୍କା କହିବି? 2000 ଟଙ୍କା।
2000? 2000 ହେଇଥିଲେ ବା ମୋର 7 ହଳ ଡ୍ରେସ୍ ହେଇଥାନ୍ତା।
ହଁ, ସେମିତି ଆଉ, ସେମିତି ଆଉ।
ମାନେ ପୂଜା ବାପା, ମାନେ ମୋ ବାପା ନାହାନ୍ତି, ଆଉ ବହୁତ ଜୋରେ ମାନେ ପୂଜାକୁ କିଛି ଆମେ ଚେଷ୍ଟା କରୁଛୁ ଅଧିକ କିଛି ଦେବା ପାଇଁ, କିନ୍ତୁ ସେଇଟା ହେଉନି। ଆମେ ବହୁତ ବି ମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ଆଉ ସେଥିପାଇଁ ବାପା ନଥିବା ପିଲାମାନଙ୍କର କ'ଣ ଅବସ୍ଥା ହୁଏ ଆପଣମାନେ ଜାଣିଥିବେ। ଆଉ ପୂଜା
ଯଦି ଅଧିକା କିଛି ଦବାର ଅଛି, ଦବାର ଥାବ।
ସେଥିପାଇଁ ବହୁତ ଜୋରେ ମାନେ ପୂଜା କାଲି କାନ୍ଦୁଥିଲା ଡ୍ରେସ୍ ପାଇଁ। ଆମେ ତାକୁ ଡ୍ରେସ୍ ଦେଇପାରିଲୁନୁ। ତାର ମାନେ ବାପା କଥା ମନେ ପଡ଼ିଲା, ହେଲେ ବାପା ତାର ନାହିଁ। ସେଥିପାଇଁ ପୂଜା ପୁରା ବହୁତ ଜୋରେ ମାନେ ରୁଷିଦେଲା। ଆଉ ଆଜି ପୁରା ଉଠିଛି ପୂଜା ପାଇଁ ଖାଇବାକୁ, ପୂଜା ପାଇଁ ପୁରା ଟୋଟାଲି ଖାଇବାକୁ ଆଇଛି। ସାରୁ ଫୋପାଡ଼ିବୁ।
ଲେଖା। ତୋର ତ ନାହିଁ।
ଆଉ ଯିବା ଆଉ ଖିଆପିଆ କରିବା। ଆଉ
ମୋ ତ ବାପା ନାହିଁ, ତୋର ବୋଉ ନାହିଁ ନା କେହି ନାହାନ୍ତି। ନେ ଖାଇଦେ, ଟିକେ ଖାଇଦେ, ଟିକେ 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 ଖାଉନୁ, ଟିକେ।
କୁକୁର ସାଙ୍ଗରେ ଖେଳୁଛି ଆଉ ବସି।
ଟିକେ ଖାଉନୁ, ଭୋକ ଗଲା ଏଇଟା। ଖାଉନୁ, ଖା।
ମାନେ ବହୁତ ଜୋର ଦୁଃଖ ଲାଗୁଛି, କାହିଁକି ନା ନିଜେ ମାଆଙ୍କର ମୋର ନିଜେ ମୁଁ ଆଗରୁ କାମ କରୁନଥିଲି, ମା କାମ କରିଥିଲା।
ଲଇ, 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 ଧଇଲା, ଖାଇଲା, ଖାଇଲା।
ଆଉ ମୁଁ ଯେତେବେଳେ ମାଆଙ୍କ ସହିତ 2-3 ଥର ଗଲି, ଦେଖିଲି ମାଆ ଯେଉଁ କାମ କରୁଛନ୍ତି, ଆଉ ବହୁତ ଜୋର କଷ୍ଟ ଲାଗିଲା। କାହିଁକିନା ଚେଷ୍ଟା କଲି ମାନେ ମୁଁ ବି ନିଜ ଗୋଡ଼ରେ ଠିଆ ହେବା ପାଇଁ। ସେଥିପାଇଁ ମୁଁ 3 ବର୍ଷ ହେଲା ବହୁତ ଜୋରେ ମାନେ 3 ବର୍ଷ ଯାକ ମୁଁ ମାନେ କାମ କରିଛି। ଟୋଟାଲ୍ 3 ବର୍ଷ କାମ କଲା ପରେ ଗାଡ଼ି ଆଣିଲି। ଆଉ ଗାଡ଼ି ଆଣି ସାରିଲା ପରେ ପୂଜାର ପଢ଼ାପଢ଼ି ଦାୟିତ୍ୱ ସବୁ ମୋ ଉପରେ, ଆଉ ସବୁ କିଛି ଦାୟିତ୍ୱ ମାନେ ସବୁ ଘରର ସବୁ ଦାୟିତ୍ୱ ମୋ ଉପରେ, କାହିଁକିନା ମୁଁ ବଡ଼। ଆଉ ସବୁ ପୁରା ଟିଭି ଆସିବ।
ଟିଭି ଆଣିବ। ବାଳ ଆସେ।
ସେଥିପାଇଁ ଆମର ପୁରା ଏମିତି ଦୁଃଖ ପରିବାର ଭିତରେ ସୁଖ ଅଛି, ଆଉ ଆପଣମାନେ ଖୋଜିଲେ ବି ପାଇପାରିବେ। ଆଉ ବହୁତ ଲୋକ ଚେଷ୍ଟା କରୁଛନ୍ତି, ମାନେ ବହୁତ ଲୋକ କମେଣ୍ଟ କରିଥିଲେ, ଭାଇ ତୁମେ କ'ଣ ସବୁ ମାନେ କରୁଛ, ଆଉ ତୁମ ବାପା ନାହାନ୍ତି, ଆଉ ମାନେ ଭିଡ଼ିଓ ସବୁ କ'ଣ, ତୁମ ବାପା ଆସୁନାହାନ୍ତି, ଖାଲି ମା ଆଉ ତୁମେ ପୂଜା। ସେଥିପାଇଁ ମୁଁ କହିଦେଉଛି, ମାନେ ବାପା ତ ନାହାନ୍ତି, ପୂଜା ପାଇଁ ପୁରା ପୂଜା ପାଇଁ ମନ ଦୁଃଖ, କାହିଁକିନା ପୂଜା କାନ୍ଦି ପକେଇଲା।